ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ପାର୍ବତୀ ପୁତ୍ରଙ୍କ ଏହି ଜନ୍ମତିଥିରେ ଘରେ ଘରେ ପାଳିତ ହୋଇଯାଉଛି ଗଜାନନଙ୍କ ଆଡ଼ମ୍ବରପୂର୍ଣ୍ଣ ଉତ୍ସବ। ଚାରିଆଡ଼େ ଶୁଭୁଛି ଗଣପତି ବାପ୍ପା ମୋରିଆ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଶ୍ଲୋକରେ ବିଘ୍ନ ବିନାଶକଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏହି ପବିତ୍ର ଅବସରରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଗଣେଶ ଚତୁର୍ଥୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ଲୋବାଲ ଶିକ୍ଷକ ପୁରସ୍କାର 2021ରେ ଶ୍ରେଷ୍ଠ 50 ଜଣ ଶିକ୍ଷକଙ୍କ ମଧ୍ୟରେ ଭାରତର ଦୁଇ, ବିହାରର ଶିକ୍ଷକ ସତ୍ୟମ ମିଶ୍ର ଓ ହାଇଦ୍ରାବାଦର ଶିକ୍ଷୟିତ୍ରୀ ମେଘନା ମୁସୁନୁରୀଙ୍କ ନାମ ଥିବା ସୂଚନା ମିଳିଛି। ମିସାଇଲ ଟ୍ରାକିଂ ଜାହାଜ ଧ୍ରୁବ ଆଜି ଲଞ୍ଚ କରିଛି। ଦେଶର ପ୍ରଥମ ପରମାଣୁ ମିସାଇଲ ଟ୍ରାକିଂ ଜାହାଜ ଏଣିକି ଶତ୍ରୁ ପକ୍ଷରୁ ହେବାକୁ ଥିବା ଆକ୍ରମଣର ତଥ୍ୟ ପ୍ରଦାନ କରିବା ସହିତ ଦେଶର ସୁରକ୍ଷାକୁ ସୁଦୃଢ଼ କରିବ ବୋଲି ସୂଚନା ମିଳିଛି। ଆଫଗାନିସ୍ତାନରେ ଫସି ରହିଥିବା ବିଦେଶୀ ନାଗରିକଙ୍କ ଘର ବାହୁଡ଼ାର ରାସ୍ତା ଖୋଲିଲା। ଆଜିଠାରୁ ଖୋଲିଛି କାବୁଲ ବିମାନ ବନ୍ଦର ବୋଲି ସୂଚନା ମିଳିଛି। ଗଣେଶ ପୂଜା ପାଇଁ ମୁମ୍ବାଇରେ ଲାଗୁ ହେଲା 144 ଧାରା। ଆଗାମୀ 10 ଦିନ ପାଇଁ ଏହି ଧାରା ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଆଜିଠାରୁ 3 ଦିନ ଶ୍ରୀମନ୍ଦିର ବନ୍ଦ। ପୂର୍ବ ଏସ୍ଓପି ପ୍ରକାରେ ଶନିବାର ଓ ରବିବାର ବନ୍ଦ କରାଯିବା ଧାର୍ଯ୍ୟ ହୋଇଥିବା ବେଳେ ଯୋଡ଼ି ହେଲା ଗଣେଶ ପୂଜା। ଗଣେଶ ପୂଜା ପାଇଁ ଶ୍ରୀମନ୍ଦିର ବନ୍ଦ କରାଯାଇଥିବା ସୂଚନା ମିଳିଛି। ଆଜି ଲୋକାର୍ପଣ ହେଲା ଜୟପୁର ମାଲକାନଗିରି ଜିଲ୍ଲା ଦୌରା ଜଜ୍ କୋର୍ଟ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ସରିଲା ମୌସୁମୀ ଅଧିବେଶନ। 8ଟି କାର୍ଯ୍ୟ ଦିବସରେ ପାରିତ ହେଲା 13ଟି ବିଲ୍। ତିନୋଟି ମୁଲତବୀ ପ୍ରସ୍ତାବ ଉପରେ ହୋଇଥିଲା ଆଲୋଚନା ବୋଲି ସୂଚନା ମିଳିଛି। ଆଙ୍କୁଲି ମୁଖ୍ୟ ରାସ୍ତା କଡ଼ରେ ଖୋଲିଲା ଜନଔଷଧି କେନ୍ଦ୍ର। ଗଞ୍ଜାମ ଜିଲ୍ଲାର 35 ନମ୍ବର ଜନଔଷଧି କେନ୍ଦ୍ରକୁ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କେନ୍ଦ୍ରକୁ ଲୋକାର୍ପଣ କରିଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଏମ୍କେସିଜି ମେଡିକାଲ କଲେଜର ସିଏମ୍ଓ ଡକ୍ଟର କରୁଣାକର ପ୍ରଧାନଙ୍କ ସମେତ ସ୍ୱରୂପ ପଣ୍ଡା, ଅଞ୍ଜଳି ପଣ୍ଡା, ବିଷ୍ଣୁପ୍ରସାଦ ପଣ୍ଡା, ଶିବସୁନ୍ଦର ଦାସ, ପ୍ରଶାନ୍ତ କୁମାର ମହାପାତ୍ର, ସୁଧାଂଶୁ ପଣ୍ଡା ପ୍ରମୁଖ ଏଥିରେ ଯୋଗ ଦେଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ଗଣେଶ ପୂଜା ପାଳନ କରାଯାଉଛି। କୋଭିଡ ନିୟମ ପାଳନ ପୂର୍ବକ ଦିଲ୍ଲୀରୁ ପଲ୍ଲୀ ଯାଏଁ ଏହି ପର୍ବକୁ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଉଥିବା ସୂଚନା ମିଳିଛି। ଆମର ହସ୍ତଗତ ହୋଇଥିବା କିଛି ଗଣେଶ ପୂଜାର ଦୃଶ୍ୟ ଏଇଭଳି ରହିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।